ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୋହନ ବାଗ ଓଡ଼ିଶା ୟୁବା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଛୁ କୋଷାମୁଣ୍ଡା ବ୍ଲକ ମୋତିଗାଁ ଗ୍ରାମ ପଞ୍ଚାୟତରେ। ଆଜି ଆମମାନଙ୍କ ସହିତ ଜିଲ୍ଲା ପରିଷଦ, ନବରଙ୍ଗପୁର ଜିଲ୍ଲା ପରିଷଦ ଲିପିକା ମାଝୀ ମ୍ୟାଡ଼ାମ୍ ଅଛନ୍ତି। ଆଜି କେଉଁ ବିଷୟରେ ଏଇ ଜାଗାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆସନ୍ତୁ ଆମମାନେ କିଛି ତାଙ୍କଠାରୁ କିଛି ପଚାରି ବୁଝିବା। ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ମୋତିଗାଁ ଗ୍ରାମ ପଞ୍ଚାୟତରେ ମ୍ୟାଡ଼ାମ୍, ଆପଣ କେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ?
ନମସ୍କାର। ପ୍ରଥମେ ଆଉ ଆପଣମାନେ ଜାଣିଥିବେ, ଏଇ ଗତ ଦିନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଠିକି ଆମ ଏରିଆର ମୋତି ଗାଁରେ ଗୋଟେ କହିବାକୁ ଗଲେ ଗୋଟେ ଗାଁର ଛଅ ଜଣ ଖରାପ ହେଇଯାଇଛନ୍ତି। ଆଉ ସେଇଟା ବହୁତ ଦୁଃଖଦାୟକ କଥା, କାହିଁକିନା ଗୋଟେ ଗାଁରେ ଆଉ ଗୋଟେ ଫ୍ୟାମିଲି ମେମ୍ବରର ଯେଉଁ କହିଲେ ଚଳେ, ଗୋଟେ ଗୋଟେ ଫ୍ୟାମିଲିରେ ଦୁଇ ଜଣ ତିନି ଜଣ ଲେଖା ଯେଉଁ ଖରାପ ହେଇଛନ୍ତି। ଆଉ ସେଇ ପିଲାମାନେ ହିଁ ଥିଲେ, ସେମାନେ ୟୁଥ୍ ପିଲା ଥିଲେ, ଆଉ ସେଇ ପିଲାମାନେ ହିଁ ଥିଲେ ଯେଉଁମାନେ କି ଫ୍ୟାମିଲିକୁ ପୋଷଣ କରୁଥିଲେ, ସବୁ ଦେଖରେଖ କରୁଥିଲେ, ଯାହା ବି ରେସ୍ପନ୍ସିବିଲିଟି ଥିଲା ସେମାନେ ହିଁ ନିଭାଉଥିଲେ। ଆଉ ଏଇ କଥା ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି କି ଗୋଟେ ଫ୍ୟାମିଲିରେ ଯେଉଁମାନେ ରେସ୍ପନ୍ସିବିଲିଟି ଉଠାଉଥାନ୍ତି, ତ ସେମାନଙ୍କର ଯଦି କିଛି ହେଇଯାଏ, ଦେନ୍ ଫ୍ୟାମିଲି ମେମ୍ବର୍ସ ଭିତରେ କେମିତି କ'ଣ ମାନେ ଯାହା ବି ପ୍ରୋବ୍ଲେମ୍ସ ଦେଖାଦେଇଛି, ସେଇଟା ଅବଭିୟସଲି ସମସ୍ତେ ଜାଣିଛନ୍ତି କେମିତି ହୁଏ କ'ଣ। ଆଉ ସେଇଟା ତ ମୁଁ ଏତେ କହିବିନି, କିନ୍ତୁ ଦେଖନ୍ତୁ, ଆମେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ରହିଥାଉ, ଆଉ ସେମାନେ ଯଦି ନଥିବେ ଦେନ୍ କ'ଣ ହେବ? ଏବେ ଏଇଠି ମୁଁ ଶୁଣିବାକୁ ପାଇଲି, ଆସିକି ଡିସ୍କସନ୍ ମଧ୍ୟ ହେଲା, ଆଉ ମାଲକାନଗିରି ଏସ୍ପି ଆଉ କଲେକ୍ଟରଙ୍କ ସହିତ ଆମର କଥାବାର୍ତ୍ତା ଟିକେ ଷ୍ଟାର୍ଟ କରିଛୁ। ଆଉ ଯେତିକି ଜାଣିବାକୁ ପାଇଲି ମୁଁ କି ସେମାନେ ତାଙ୍କର କଣ୍ଟିନ୍ୟୁ କରିଛନ୍ତି ତାଙ୍କର ଯାହା ବି କରିପାରିବେ ସରକାରୀ ତରଫରୁ। କିନ୍ତୁ ଆଉ ଗୋଟେ ଜିନିଷ ରହିଲା କି ତାଙ୍କର ସରକାର ତରଫରୁ 3 ଲାଖ କ'ଣ ଦେବା ପାଇଁ ଇଏ କରାହେଇଛି। କିନ୍ତୁ ଏଇଟା ମୋ ମତରେ ଏଇଟା ଆଜିକା ଯୁଗରେ, ଏଇଟା ଆଜିକା ଟାଇମ୍ରେ ଏଇଟା କିଛି ବି ନୁହଁ। 3 ଲାଖ ଗୋଟେ ଜଣଙ୍କ ଜୀବନର କଷ୍ଟ ଏଇଟା ନୁହେଁ। ଆଉ ଦେଖନ୍ତୁ, ଏଇଟା କେବିକା ଏରିଆ, ଆଉ ମେନଲି ସେମାନେ ଥିଲେ ଗୋଟେ ଫ୍ୟାମିଲି ପୋଷୁଥିଲେ କହିଲେ ଚଳେ, ୟୁଥ୍ ପିପଲ୍। ଆଉ ସେମାନଙ୍କୁ ଆମେ ଦାବି କରୁଛୁ କି 10 ଲାଖ ଦିଆ ହଉ ଗୋଟେ ମେମ୍ବର ଯେଉଁମାନଙ୍କର ଜୀବନ ଯାଇଛି, କାହିଁକିନା ତାଙ୍କ ପଛରେ ହିଁ ତାଙ୍କ ଫ୍ୟାମିଲି। ଯଦି ସେମାନେ ନାହାନ୍ତି ଦେନ୍ କ'ଣ କରିବେ? ତ ସେଇଥିପାଇଁ ଆମେ ଦାବି ରଖୁଛୁ ଆମର ଜିଲ୍ଲା କଂଗ୍ରେସ, ଆମର ୟୁଥ୍ କଂଗ୍ରେସ, ଆମର ବ୍ଲକ କଂଗ୍ରେସ ତରଫରୁ କି ତାଙ୍କୁ 10 ଲାଖ୍ର ସହାୟତା କରାଯାଉ। ଏବଂ ନିଶ୍ଚିତ ରୂପରେ ଆମେ ଚାହିଁବୁ କି ସେମାନଙ୍କ ଫ୍ୟାମିଲିକୁ ସେମିତି କିଛି ସୁବିଧା ସୁଯୋଗ ମଧ୍ୟ ଯୋଗାଯାଉ, କାହିଁକିନା ତାଙ୍କ ଉପରେ ହିଁ ସବୁ ଡିପେଣ୍ଡେଣ୍ଟ ଥିଲେ ଆଉ ସେମାନେ ହିଁ ନାହାନ୍ତି। ଆଉ ଗୋଟେ କଥା ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ଆଜିକା ଯୁଗରେ ବହୁତ ଦୁଃଖର ବିଷୟ ଏଇଟା କି ୟୁଥ୍ ମାନେ ଯେଉଁ ଯାଉଛନ୍ତି ଦାଦନ ପାଇଁ, ଦେନ୍ କ'ଣ ପାଇଁ ଯାଉଛନ୍ତି? ସରକାର କିଛି କରୁନାହାନ୍ତି ସେମାନଙ୍କ ପାଇଁ। ୟୁଥ୍ ମାନେ ଆଜିକାଲି ପଢ଼ାପଢ଼ି କରୁଛନ୍ତି, ହାଇଲି ଏଜୁକେଟେଡ଼ ଅଛନ୍ତି, ଫିର୍ ବି ଦାଦନ ପାଇଁ ଯାଉଛନ୍ତି। ଦୁଃଖର ବିଷୟ ଏଇଟା, କାହିଁକିନା ସରକାର ଯଦି କିଛି କରିଥାନ୍ତା ଦେନ୍ ଆଜି ଏସବୁ ଘଟିନଥାନ୍ତା ହୁଏତ। ଆଉ ସେଥିପାଇଁ ଦୁଃଖ ଲାଗେ କି ସରକାର କିଛି ପଦକ୍ଷେପ ନେଉନାହିଁ। ଆମେ ଚାହୁଁଛୁ କି କିଛି ପଦକ୍ଷେପ ନିଆଯାଉ ତାଙ୍କ ପାଇଁ, ତାଙ୍କ ଫ୍ୟାମିଲି ପାଇଁ, ନହେଲେ ଆଗାମୀ ଦିନରେ ଏଇଟା ବହୁତ ସିଭିୟର ହେଇପାରେ। ଆଉ ଜିଲ୍ଲା କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଭାବେ ଚାହିଁବୁ ସେମାନଙ୍କୁ ସହାୟତା ମିଳୁ, 10 ଲାଖ୍ର ଆମେ ସହାୟତା ମିଳୁ ବୋଲିକି ଚାହୁଁଛୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଉ ମତିଆ ଗ୍ରାମରେ ଆମମାନଙ୍କର ଲିପିକା, ଜିଲ୍ଲା ପରିଷଦ ଲିପିକା ମାଝୀ ମ୍ୟାଡ଼ାମ୍ ଆସି ତାଙ୍କ ପରିବାରକୁ ଅନେକ ପ୍ରକାର ସାନ୍ତ୍ୱନା ଦେଇଥିଲେ। ଆଉ କେମିତି ସେମାନେ ଆହୁରି ଅଧିକରୁ ଅଧିକ କେମାନେ ଅଧିକ ସାନ୍ତ୍ୱନା ପାଇବେ, ସେଥିପାଇଁ ଲିପିକା ମ୍ୟାଡ଼ାମ୍ ଆଜି ଏଇ ଗାଁକୁ ଆସିଅଛନ୍ତି। ଆଉ ଅଧିକ ତାଙ୍କ ପରିବାର ନିମନ୍ତେ ଯେଉଁଠିକି ଛଅ ଜଣ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସମସ୍ତଙ୍କ ଘରେ ପରିବାର ମଧ୍ୟରେ ଯାଇକି ଭେଟ ହେଲେ ଆଉ ସମସ୍ତଙ୍କ ସହିତ ଭେଟ ହୋଇ ସମସ୍ତଙ୍କୁ ସାନ୍ତ୍ୱନା। ଦର୍ଶକ ବନ୍ଧୁ, ଆମମାନଙ୍କ ସହିତ ଏବଂ ଆମମାନଙ୍କ ମଧ୍ୟରେ ଆଉ ଜଣେ ସାର୍ ଅଛନ୍ତି, ତାଙ୍କେ ତାଙ୍କ ପରିବାର ବିଷୟରେ କ'ଣ ସାନ୍ତ୍ୱନା ଦେଉଛନ୍ତି, କ'ଣ ସାନ୍ତ୍ୱନା ରଖୁଅଛନ୍ତି, ଆସନ୍ତୁ ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ମୋ ନାଁ ଶ୍ରୀକାନ୍ତ ମିଶ୍ର, ବ୍ଲକ କଂଗ୍ରେସ ସଭାପତି, ପାପଡାହାଣ୍ଡି।
ସାର୍, ଆଜିର କେଉଁ ବିଷୟରେ ଆପଣ ନେଇକି ଆସିଥିଲେ ସାର୍? କ'ଣ ପରିବାରକୁ କ'ଣ ସାନ୍ତ୍ୱନା ଦେଇଥିଲେ?
ଆଜି କୋଷାମୁଣ୍ଡା ବ୍ଲକ ସଭାପତି ପଦମ ସାଇ ମାଳିଙ୍କୁ ଭାଇନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ସେଇ ଟିମ୍ରେ ମୁଖ୍ୟ ଅତିଥି ତ କହିହେବନି, ଆମର ମୁଖ୍ୟ ଅଛନ୍ତି ଯେ ଜିଲ୍ଲା ପରିଷଦ ସଭ୍ୟା, ଜିଲ୍ଲା ୟୁଥ୍ କଂଗ୍ରେସ ସଭାପତି ଏବଂ ଆମର ଟିମ୍ ଦିଲ୍ଲୀପ ଭାଇ, ସମସ୍ତେ ଏକ ଟିମ୍ ଗଠନ କରାହେଲା। ଯେଉଁ ଦୁଃଖର ଖବର ପାଇଲୁ ଆମେ, ଏ ବହୁତ ମର୍ମାହତ, ଦୁଃଖର କଥା। ତେଣୁକରି ଟିମ୍ ଗଠନ କରି ଆମେ ସମସ୍ତେ ଆସିଛୁ। ଆସିଲା ପରେ କେମିତି ସେ ଶୋକାକୁଳ ପରିବାର କେମିତି ସାନ୍ତ୍ୱନା ପାଇବେ, ତାଙ୍କୁ ସରକାର ତରଫରୁ ଯୋଗାଉ ହେଉଥିବା କେମିତି ତା ବେନିଫିଟ୍ ପାଇବେ, ଇନ୍ସୁରାନ୍ସ ଯାହା ହଉ। ଆଜି ତ ଅନେକ ନେତା ଆସିବେ, ସାନ୍ତ୍ୱନା ଦେଇକି ଯିବେ, କିନ୍ତୁ ଆମ ନେତା ଯିଏ ଅଛନ୍ତି ଡକ୍ଟର ଲିପିକା ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ୟୁଥ୍, ଜିଲ୍ଲାପାଳ ମାଲକାନଗିରି କଥା ହେଲେ, ଜିଲ୍ଲାପାଳ ଏସ୍ପି ମାଲକାନଗିରି କଥା ହେଲେ। କଥା ହେଲା ପରେ ଯେଉଁ ସାନ୍ତ୍ୱନା ବାଇକ୍ SP ହଉ, କଲେକ୍ଟର କଥା ହେଲେ। ତେଣୁକରି ଆମର ଆଶା ଆଶ୍ୱାସନା ଅଛି ଯେ ନିଶ୍ଚୟ ଭାବେ ଯେଉଁମାନଙ୍କର ପରିବାର ଆଜି ଯେଉଁ ରୋଜଗାରିଆ ପୁଅ ହଉ, ସେ ଆଜି ସର୍ବହରା ହେଇଛନ୍ତି, ନିଶ୍ଚୟ ଭାବରେ କିଛି ସାହାଯ୍ୟ ପାଇବେ ବୋଲିକିରି ଆମର ଆଶା ବିଶ୍ୱାସ ଅଛି।
ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
ଓଡ଼ିଶା ୟୁବା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜି ଯେଉଁ କୋଷାମୁଣ୍ଡା ବ୍ଲକ ମୋତିଗାଁ ଗ୍ରାମ ପଞ୍ଚାୟତରେ କ'ଣ ପାଇଁ ଆସିଥିଲେ ସାର୍?
ଆଜି କୋଷାଗୁମୁଡ଼ା ଆମର ବ୍ଲକ ଟିମ୍, ଆମର ସମିତି ମେମ୍ବର ଯୁଗଧର ଭାଇ, ଆମର ଯୁବ କଂଗ୍ରେସ ସଭାପତି ଧନୁର୍ଜୟ ଏବଂ ଆମର ଡକ୍ଟର ଲିପିକା ମାଝୀ ଜିଲ୍ଲା ପରିଷଦ ସଭ୍ୟ, ଆମର ପାପଡ଼ାହାଣ୍ଡି ବ୍ଲକ ସଭାପତି ଆଉ ଶ୍ରୀକାନ୍ତ ମିଶ୍ର, ଆମର ଦିଲ୍ଲୀପ ବାବୁ, ସମସ୍ତେ ଗୋଟେ ଟିମ୍ ଆସିଥିଲୁ। ଆଜି ମୋତି ଗାଁରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, 6 ଜଣ ପିଲା ମୃତ୍ୟୁବରଣ କରିଛନ୍ତି, ତାଙ୍କମାନଙ୍କୁ ମିଶି କିଛି ଆଶ୍ୱାସନା ଦେବୁ ବୋଲି ଆସିଥିଲୁ। ଆଉ ଆସି ଆମେ ତ ସବୁ ତଦନ୍ତ କଲା ପରେ ବୁଝିଲୁ, ଆମର ଯିଏକି ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଡକ୍ଟର ଲିପିକା ମାଝୀ ଆମର ମାଲକାନଗିରି ଜିଲ୍ଲାପାଳ SP ସହିତ ବି ଆଲୋଚନା କଲେ ଏବଂ ଆମର SP ଆମର କଲା ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତାଙ୍କୁ ସରକାର ତରଫରୁ ଯେଉଁ ସାହାଯ୍ୟ ସହଯୋଗ ଯେମିତି ପାଇପାରିବେ ସେ ପରିବାରକୁ, ଯେଉଁଟାକି ଅସହାୟ ଭାବରେ ସେମାନେ ପ୍ରତିପୋଷଣ କରୁଥିଲେ, ଆଉ ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ଯେଉଁ ସରକାର ତରଫରୁ ଯେଉଁ ଆମର ଘୋଷଣା ହେଇଛି 3 ଲକ୍ଷ ଟଙ୍କା, ଆଉ ସେଟାକୁ ଆମେ ଟିକେ ବଢ଼େଇକିରି ଯିଏକି ପ୍ରତିପୋଷଣ କରୁଥିଲେ, ବୁଢ଼ା ବୁଢ଼ୀମାନେ ଅଛନ୍ତି, ଜଣଙ୍କର ତିନି ଭାଇର ତିନିଟା ପୁଅ ଆଉ ଗୋଟେର ଦୁଇଟା ପୁଅ ଯେଉଁ ମୃତ୍ୟୁବରଣ କରିଛନ୍ତି, ନିଃସହାୟ ପରିବାରକୁ ଆଜିକାଲି ଯୁଗରେ 3 ଲକ୍ଷ ଟଙ୍କା କିଛି ନୁହଁ। ତେଣୁ ଆମେ ବ୍ଲକ କଂଗ୍ରେସ ତରଫରୁ ସରକାରଙ୍କୁ ଦାବି କରୁଛୁ, ତାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାନ୍ତୁ।
ଧନ୍ୟବାଦ ସାର୍।